ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ବିକଶିତ କରାଇବା ପାଇଁ 2 ବର୍ଷ ପୂର୍ବେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାମଚଣ୍ଡୀ ମୁହାଣ ନିକଟରେ ଇକୋ ରିଟ୍ରିଟ୍ ପ୍ରଥମେ ଆରମ୍ଭ କରାଯାଇଥିଲା। ପର୍ଯ୍ୟଟକକୁ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଅନୁଷ୍ଠିତ ହେଉଥିବା ଇକୋ ରିଟ୍ରିଟ୍ ଅଧିକରୁ ଅଧିକ ଆକୃଷ୍ଟ କରିବା ଓ ଓଡ଼ିଶାର ଅର୍ଥନୈତିକ ସୁଦୃଢ଼ କରିବା ନାଁରେ ସରକାର ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା ଓ ବିଚାର ବିମର୍ଶ ନକରି ପ୍ରୋଜେକ୍ଟଟି ଆରମ୍ଭ କରିଥିଲେ। 2019 ମସିହାରେ ପ୍ରଥମ ଇକୋ ରିଟ୍ରିଟ୍ ସଫଳତା ପରେ ଗତ 2020 ମସିହାରେ ମଧ୍ୟ ଏହି ଇକୋ ରିଟ୍ରିଟ୍ କୋଣାର୍କ ସମେତ ରାଜ୍ୟର ମୋଟ ପାଞ୍ଚଟି ସ୍ଥାନରେ ଆୟୋଜନ କରାଯାଇଥିଲା। ମାତ୍ର କୋଣାର୍କରେ ହେଉଥିବା ଇକୋ ରିଟ୍ରିଟ୍ ପାଇଁ ଏବେ ମୁଣ୍ଡ ଟେକୁଛି ନୂଆ ବିପଦ। ଇକୋ ରିଟ୍ରିଟ୍ ହେବା ଯୋଗୁଁ ଏବେ ବିପଦରେ ପଡ଼ିଛନ୍ତି ବନ୍ୟଜନ୍ତୁ ଓ ଅଲିଭ ରିଡଲେ କଇଁଛ। କୋଣାର୍କଠାରୁ ପୁରୀ ପର୍ଯ୍ୟନ୍ତ ଦୀର୍ଘ 35 କିଲୋମିଟର ବ୍ୟାପୀ ଲମ୍ବିଛି ବାଲୁକାଖଣ୍ଡ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ପରିସରରେ ବାସ କରୁଥିବା ଅନେକ ପ୍ରଜାତିର ପ୍ରାଣୀ ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ପୂର୍ବରୁ ବାସବାସ କରୁଥିଲେ। ମାତ୍ର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ଯୋଗୁଁ ଏହି ସ୍ଥାନରେ ଥିବା ଜଙ୍ଗଲର କିଛି ଅଂଶ କାଟି ସଫା କରାଯାଇ ସେଠାରେ ରାସ୍ତା ନିର୍ମାଣ କରାଯାଇଛି ଏବଂ ଇକୋ ରିଟ୍ରିଟ୍ ସମୟରେ ଅସ୍ଥାୟୀ ଟେଣ୍ଟ ଓ ଲାଇଟ୍, ସାଉଣ୍ଡ ଓ ବୋଟିଂର ବ୍ୟବସ୍ଥା କରାଯାଉଥିବାରୁ ବନ୍ୟଜନ୍ତୁ ଏବେ ଏଠି ନିଜକୁ ଅସୁରକ୍ଷିତ ମଣିବା ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ ଦୀର୍ଘଦିନ ଧରି ଏହି ପାର୍ଶ୍ୱରେ ବନ୍ୟଜନ୍ତୁଙ୍କ ଚଳପ୍ରଚଳ ଏକ ପ୍ରକାର ବନ୍ଦ ହୋଇଯାଇଛି। ସବୁଠାରୁ ଅଧିକ ବିପଦର ସାମ୍ନା କରୁଛନ୍ତି ଦୁର୍ଲଭ ଅଲିଭ ରିଡଲେ କଇଁଛ। ଶୀତଋତୁ ଆସିଲେ ସେମାନଙ୍କ ପ୍ରଜନନର ସମୟ ହୋଇଥିବା କାରଣରୁ ଅନେକ ଅନେକ ମାଇଲ ଦୂରରୁ ଏହି ବିଶେଷ ପ୍ରଜାତିର କଇଁଛ ବଙ୍ଗୋପସାଗର କୂଳରେ କୋଣାର୍କ, ଅସ୍ତରଙ୍ଗ ଓ ପୁରୀ ପାଖାପାଖି ଅଣ୍ଡା ଦେବା ପାଇଁ ଆସିଥାନ୍ତି। ମାତ୍ର ଇକୋ ରିଟ୍ରିଟ୍ ହେବା ଯୋଗୁଁ ଅଲିଭ ରିଡଲେ କଇଁଛ ଏବେ ଏଠାକୁ ଆସିବା ବହୁ ମାତ୍ରାରେ କମାଇ ଦେଇଛନ୍ତି। ଏହି ଇକୋ ରିଟ୍ରିଟ୍ରେ ବ୍ୟବହାର ହେଉଥିବା high mast light, sound, boating ବ୍ୟବହାର ହେଉଥିବା ଦ୍ୱାରା ଅନେକ ଅଲିଭ ରିଡଲେ କଇଁଛ ଏଥିପାଇଁ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେପଟେ ସରକାର ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସଚେତନ କରିବା ସହିତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଇକୋ ରିଟ୍ରିଟ୍ ଆୟୋଜନ କରି ଅଲିଭ ରିଡଲେ କଇଁଛ ଓ ବନ୍ୟଜୀବଜନ୍ତୁମାନଙ୍କ ଜୀବନ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ବେଳେ ଇକୋ ରିଟ୍ରିଟ୍ ନାଁରେ ପ୍ରହସନ କରୁଛନ୍ତି ବୋଲି କହିଛନ୍ତି ପରିବେଶବିତ୍।
ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରୋଧାଭାସପୂର୍ଣ୍ଣ ସରକାରୀ ଯୋଜନା। ସରକାର ଯଦି ଏଇ ଅଞ୍ଚଳର ପରିବେଶ ସୁରକ୍ଷା ପାଇଁ, ଜନପରିବେଶ ସୁରକ୍ଷା ପାଇଁ, ଅଲିଭ ରିଡଲେ ସୁରକ୍ଷା ପାଇଁ ବାସ୍ତବରେ ତାଙ୍କର ଆନ୍ତରିକତା ରହିଛି, ତେଣୁ ଇକୋ ରିଟ୍ରିଟ୍ ନାଁରେ ଯେଉଁ ପ୍ରକାର ଘଟଣା, ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ଲୋକମାନଙ୍କୁ ହଜାର ହଜାର ସଂଖ୍ୟାରେ ଡାକିବା, କେବଳ ମୌଜ ମଜଲିସ କରିବା, ଅର୍ଥ ଉପାର୍ଜନ ପାଇଁ ଡାକିବା, ଏଇଟା ଏଇ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ବିପଦ। ଏବଂ ଏଇ ଯେଉଁ ଜଙ୍ଗଲ ସୁରକ୍ଷା, ଅଲିଭ ରିଡଲେ ମାନଙ୍କ ସୁରକ୍ଷା, ୟାର ବହୁତ ବଡ଼ ସମ୍ପର୍କ ରହିଛି ପରିବେଶକୁ ସୁରକ୍ଷିତ ରଖିବା, ମାନବ ସମାଜର ଅସ୍ତିତ୍ୱକୁ ବି ସୁରକ୍ଷିତ ରଖିବା ଦୃଷ୍ଟିରୁ। ତେଣୁ ଇକୋ ରିଟ୍ରିଟ୍ ନାଁରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସବୁ ଯୋଜନା ଚାଲିଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରାଯିବାର ଆବଶ୍ୟକତା ରହିଛି।
ମୁଁ ଭାରି ଲଜ୍ଜିତ। ସରକାରକୁ ଇକୋ ରିଟ୍ରିଟ୍ କ'ଣ କହୁଛନ୍ତି? କେଉଁ ଇକୋର ରିଟ୍ରିଟ୍? ଅଲିଭ ରିଡଲେ ବଞ୍ଚିବେନି, ତାଙ୍କୁ ମାରି ଚାଲିବେ, କିନ୍ତୁ ତାଙ୍କ ପାଇଁ ପରିବେଶ ସୁରକ୍ଷା ନାଁରେ ପଇସା ଖର୍ଚ୍ଚ କରିବେ। ଇଏ ଗୋଟେ ପ୍ରହସନ ମୋତେ ଲାଗୁଛି। ଆଉ ଦୁଃଖ ହେଉଛି ଯେ ଏ ଜାଗାରେ କୋଠାବାଡ଼ି ହେଇ ନାଚ ଗୀତ ହେବାର କ'ଣ ନିହାତି ଜରୁରୀ ଅଛି ଆମ ଲୋକଙ୍କ ପାଇଁ? ମୁଁ ତ ଭାବୁଛି ବାହାରୁ ଆସୁଥିବା ମୋ ବନ୍ଧୁମାନେ କହନ୍ତି ବିଦେଶରୁ, ସେମାନେ ଆସନ୍ତି ପୁରୀ କୋଣାର୍କକୁ ଶାନ୍ତରେ ବଞ୍ଚିକିରି ବଞ୍ଚିବା ପାଇଁ, ଚିତ୍ରଟିଏ କରିବା ପାଇଁ, ବହିଟିଏ ପଢ଼ିବା ପାଇଁ, ଖୁସି ହେବା ପାଇଁ। ଆମେ ନାଚ ଗୀତର ଆସର ବାଜା ବାଣ ବସେଇକିରି ତାଙ୍କୁ କ'ଣ ଦେଖାଉଛୁ ବୁଝି ହେଉନି। ସରକାରଙ୍କର ଏ ଫନ୍ଦି କ'ଣ ପାଇଁ? ଲୋକଙ୍କ ପାଇଁ ନା ନାଇଁ ତାଙ୍କ ନିଜର ଲାଭ ବଢ଼ାଇବା ପାଇଁ? ଭାରି ଲଜ୍ଜାକର କଥା। ଆଉ ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ ଠାରୁ ଏ ସ୍ୱର ନ ବାହାରିଛି, ସରକାର ଆମକୁ ମାଡ଼ି ବସିବେ। କାଲି ସକାଳେ ଆମର ସବୁ ଜାଗାରେ ଆମ ନିଜତ୍ୱ ସରିଯିବ ଏବଂ ସରକାର ତାଙ୍କର ବାଜା ବଜାଇ ଚାଲିବେ, ତାଙ୍କ ଗୁଣଗାନ କରି ଚାଲିବେ ଏବଂ ତାଙ୍କ ହିସାବରେ ସବୁ କାମ କରି ଚାଲିବେ, ଯାହା ଆମ ପାଇଁ ଦରକାର ନାହିଁ। ଆମେ ସମସ୍ତେ ମିଶି ତା ବିରୋଧ କରିବା, କାରଣ ଏଇଟା ଆମର, ଏ ଗାଁ ଆମର, ଏ ପରିବେଶ ଆମର, ଏ ରାସ୍ତା ଆମର। କୋଣାର୍କରୁ ଶିବସ୍ୱରୂପ ବାଲି ପୁରୀ ସମ୍ପୂର୍ଣ୍ଣ ଜାଗା ଆମ ଲୋକଙ୍କର, ଆମ ଗାଁର, ଆମ ଲୋକଙ୍କର। ଯେଉଁଦିନ ଆମ ଭିତରେ ଏ ଚିନ୍ତା ପଶିବ, ଆ ସୁରକ୍ଷା ଦାୟିତ୍ୱ ଆମେ ନେବା ଏବଂ ଆକୁ ବଞ୍ଚେଇବା।
ଗୋପୁର ଜୈନ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।